ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତେବେ ଆଜି ମୁଁ ଗୋଟେ ରେସିପି ଆପଣଙ୍କ ସହ ସେୟାର କରିବା ପାଇଁ ଚାହୁଁଛି, ଆଉ ଯେଉଁଟାକି ଦେଖେଇଦେବି କେମିତି ମୁଁ କେମିତି ଜାଣିଛି ସେ ଦେଖେଇଦେବା ପାଇଁ ଚାହିଁବି। ତେବେ ସେ ଭିଡ଼ିଓଟି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି। ହାଟରୁ ଆଣିଥିଲି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଏବେ ସେୟାର କରିବା ପାଇଁ ଚାହିଁବି ଆଉ କେମିତି କରିଛି ଦେଖେଇ ବି ଦେବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ଫ୍ରେଣ୍ଡ, ହଁ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ? ସବସ୍କ୍ରାଇବ୍ ପାଇଁ ତ ଫି କୌଣସି ନିଆ ହେଉନି ନା, ଫ୍ରିରେ ସବସ୍କ୍ରିପସନ୍ କରିପାରିବେ। ତେବେ ଜାଣିନି। ତେବେ ଆଶା କରିବି ଭିଡ଼ିଓଟି ପୁରା ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ କରି ନିହାତି ଜଣାଇବେ, କାରଣ ଆପଣ ଜାଣିଛନ୍ତି ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ଭିଡ଼ିଓ କରିବା ପାଇଁ ଉତ୍ସାହ ଯୋଗାଇଥାଏ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଉତ୍ସାହ ଦେବେ ଆଉ ଭିଡ଼ିଓଟିକୁ ଢେର ଢେର ସାରା ଭଲ ପାଇବା ଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଏଠି ତାୱାରେ ମୁଁ ତେଲ ଦେଇକି ରଖିଛି ଆଉ ଗରମ ବି ହେଇଯାଇଛି। ତେଣୁ ମାଛ ଗୁଡ଼ା ଆଗେ ଦେଇଦେବି। ମାଛ ଦେଇ ସାରିଲା ପରେ ତାପରେ ମସଲା ବାଟି ରଖିଛି ମୁଁ। ଆଉ ଆଜି ବେଶୀ ଇଏ କରିବା ପାଇଁ ପଡ଼ିବନି, ତେଣୁ ଏଇଟା ଭାଜି ସାରିଲା ପରେ ଯାଇକି ୟାକୁ ରାନ୍ଧିବି। ଏହାକୁ ଥରେ ଥରେ ଉଲଟେଇ ନେବି, କାରଣ ତାୱା ବହୁତ ଗରମ ବି ହେଇଯାଇଥିଲା ଆଉ ଜାଳଟା ସେତେବେଳେ ବହୁତ ଜୋର ଯାଉଥିଲା, ନହେଲେ କଳା ପଡ଼ିଯିବ। ଆଉ ୟାକୁ ଟିକେ ବୁଲେଇକି ଆଗେ ଦେଖିନିଏ। ଦେଖନ୍ତୁ, ମୁଁ କହୁଥିଲି କି ଜାଳ ବହୁତ ଜୋର ଯାଉଥିଲା। ଫ୍ରେଣ୍ଡସ୍, ମୋର ମାଛ ଭାଜିବା ହେଇଯାଇଛି ଆଉ ମୁଁ ଏବେ ରାନ୍ଧିବା ପାଇଁ ତାକୁ ଇଏ କରୁଛି। କଢ଼ାରେ ତେଲ ଦେଇଦେଇଛି। ବାଟିକି ରଖିଥିଲି ମସଲା। ଲୁଣ ବୋଧେ କମ୍ ହେବ ଟିକେ, ଲୁଣ ଟିକେ ପକେଇ ନେଉଛି। ପରେ ଭାଜି ରଖିଦେଇଥିଲି। ଫ୍ରେଣ୍ଡସ୍, ଏଇଆ ହେଉଛି ମାଛ ଭଜା, ଯେ ମୁଁ ଭାଜିକି ଏଇଠି ରଖିଦେଇଛି। ଆଉ କଢ଼ାରେ ଯେଉଁ ପାଣି ଢାଳିଲି, ସେଠି ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଲେ ସବୁ ମାଛ ଗୁଡ଼ା ଦେଇଦେବି। ଆଉ ମୁଁ ଭାବୁଛି ଏବେ ସବୁ ମାଛ ଗୁଡ଼ା ଦେଇଦେବି।
କିଛି ସମୟ ଫୁଟିଗଲା ପରେ ଓହ୍ଲେଇ ଦେବି। ଆଉ ଏବେ ଏଇଟା ହେଇଯାଇଛି, ଓହ୍ଲେଇ ଦେବି।
ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।